ସପ୍ତାହ ଅବସରରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଭୁବନେଶ୍ୱର କଳିଙ୍ଗ ନଗରରେ ଆୟୋଜିତ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ସାମିଲ ହୋଇଥିଲେ। ସୋଆର 200 ଜଣ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟିୟର୍ସ ଏହି ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସିଟି ଡିଏଫ୍ଓ ଯୋଗଦେଇ ବ୍ୟାପକ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଓ ପରିବେଶକୁ ଅଧିକ ଅମ୍ଳଜାନ ଯୋଗାଉଥିବା ବୃକ୍ଷ ରୋପଣ କରାଯାଇଥିଲା।
ଲୋକସଂଖ୍ୟା ବୃଦ୍ଧି ଏବଂ ପାରିପାର୍ଶ୍ୱ ଅବସ୍ଥାର ଏଇ ଯେଉଁ ଅବନତି ଘଟୁଛି, ସେଥିପାଇଁ ତାପମାତ୍ରା ବଢ଼ୁଛି। ତେଣୁ ଦୁଇଟା କେବଳ ଖାଲି ବୃକ୍ଷରୋପଣ କଲେ ହେବନି, ଲୋକସଂଖ୍ୟା ବୃଦ୍ଧିକୁ କମାଇବାକୁ ପଡ଼ିବ ଏବଂ ତା ସହିତ ଆପଣ ବୃକ୍ଷରୋପଣ କରନ୍ତୁ, ଯେକୌଣସି ଉପାୟରେ ଆମର ଏ ଏନଭାରନମେଣ୍ଟକୁ ସେଭ୍ କରନ୍ତୁ, ତାପରେ ଯାଇ ତାପମାତ୍ରା କମିବ। ଏଇ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି।
ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ମଧ୍ୟ କିଛି ପ୍ଲାଣ୍ଟେସନ କରାହେଉଛି। କିଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ, ୟୁନିଭର୍ସିଟି, ସେମାନେ ମଧ୍ୟ କିଛି ପ୍ଲାଣ୍ଟିଂ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏସ୍ଓଇ ପ୍ଲାଣ୍ଟେସନ ଡ୍ରାଇଭ୍ଟା ନେଇଛନ୍ତି ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅନ୍ତର୍ଗତ। ସେମିତି ପାଖାପାଖି 1.5 ଲକ୍ଷ, 2 ଲକ୍ଷ ଚାରା ଭୁବନେଶ୍ୱର ଭିତରେ ନିଶ୍ଚିତ ଭାବରେ ରୋପଣ କରାଯିବ।
ଶିକ୍ଷା ଅନୁସନ୍ଧାନ ସବୁବେଳେ ଗ୍ଲୋବାଲ ଇସ୍ୟୁଜକୁ ଆମେ ଏମ୍ଫସାଇଜ୍ କରୁ ଆଣ୍ଡ ଆମମାନଙ୍କର ମେନ୍ ମୋଟିଭ୍ ଥାଏ କି ଆମମାନେ ନିଜେ ଡେଭଲପ୍ ହଉ, ତା ଦେହରେ ବି ମେକ୍ ସିଓର that ଆମମାନେ ଗ୍ଲୋବାଲି ବି ଡେଭଲପ୍ ହଉ। So now coming to tree plantation, tree plantation is a very important issue right now. Deforestation ଏତେ ଭୁବନେଶ୍ୱରରେ ହେଉଛି, ପ୍ଲଟ୍ସ, ଲ୍ୟାଣ୍ଡସ୍, ଗଛ ଏତେ କଟାକଟି ହେଉଛି, ତ we are feeling very proud କି ଆମ ୟୁନିଭର୍ସିଟି ଷ୍ଟେପ୍ ନେଇଛି।